ଗୁରୁ ଦିବସରେ ମଞ୍ଜି ଧରିଲେ ମୋହନ। 5T ସ୍କୁଲର ଖୋଲିଲେ ଗୁମର।
ସ୍ମାର୍ଟ ସ୍କୁଲ ହିସାବରେ ଆମ ପିଲାଟି ପ୍ରାଥମିକ ସ୍ତରରୁ ଯେତେବେଳେ ହାଇସ୍କୁଲକୁ ଯାଉଛି ଯେ ଆମ ପିଲାଟି ହରଣ, ଗୁଣନ, ମିଶାଣ, ଫେଡ଼ାଣ ଭିତରେ ମଧ୍ୟ ସିଏ ତାକୁ ଠିକ ଭାବରେ ହିସାବ ନିକାଶ କରିପାରୁନାହିଁ, ସେ ପାଠରେ ଅଭ୍ୟସ୍ତ ହେଇନାହିଁ।
ହେଲେ କହିଲେ 3 ସପ୍ତାହରେ ହେବେ 16,000 ଶିକ୍ଷକ ନିଯୁକ୍ତି। ଓଡ଼ିଶା ଭୌତିକ ଦୃଷ୍ଟିରୁ ପଛରେ, କିନ୍ତୁ ଓଡ଼ିଆ ପିଲାଙ୍କ ମେଧାଶକ୍ତି ଭାରତରେ ଆଗରେ। ଗାଁ ଗଣ୍ଡାର ସରକାରୀ ସ୍କୁଲ ଓଡ଼ିଶାର ଭବିଷ୍ୟତ ଗଢ଼ିବାର ଥିଲା କେନ୍ଦ୍ର, କିନ୍ତୁ ଶିକ୍ଷକ ସଂଖ୍ୟା ଓ ଗୁଣବତ୍ତା ଓଡ଼ିଶାର ଭବିଷ୍ୟତ ଗଢ଼ିବାରେ ଥିଲା ବାଧକ। ଶିକ୍ଷକ ନିଯୁକ୍ତି କଥା କହି ମୋହନ ଧରିଲେ କି ମଞ୍ଜି?
ଫାଉଣ୍ଡେସନଟାକୁ ଯଦି ଭଲ କରିନଥିବ, ଦୃଢ଼ତା ଆଣିନଥିବ, ତାହେଲେ ସ୍ମାର୍ଟ ସ୍କୁଲକୁ ଗଲେ କିଛି ସ୍ମାର୍ଟ ହେବାର ନାହିଁ। ପିଲା ସେଠି ଝୁଣ୍ଟି ହେଇକି ପଡୁଛି।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଗୁରୁ ଦିବସରେ ମୋହନ ଧରିଲେ କି ମଞ୍ଜି, ଆଜି ସଂଧ୍ୟା ୬.୩୦ରେ।